ଆପଣ ଯେମିତି ମୋତେ ପଢ଼େଇବେ, ମୁଁ ଚେଷ୍ଟା କରିବି ମନ ଦେଇ ସେମିତି ପଢ଼ିବା ପାଇଁ।
ଏଇ ଯେମିତି ଯେମିତି କହିଛି ସେମିତି ଆପଣମାନେ ପ୍ୟାଲେସଟା ରିନୋଭେଟ୍ କରିବା ଆରମ୍ଭ କରିଦିଅନ୍ତୁ। ହଁ, ନା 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 ନା, ଏବେ ନୁହଁ। ନର୍ଥ ବେଙ୍ଗଲକୁ ଆମେ କେବେ ଯିବୁ ସେଇଟା ମୁଁ ଫୋନ୍ କରି ଜଣେଇଦେବି। ହଁ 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 ହଁ, ମୁଁ ପୁରା ଫ୍ୟାମିଲି ନେଇ ଯାଉଛି। ଏଇ ସମସ୍ତେ ମିଶି ଗୋଟେ ଆଉଟିଂ ହବ, ଆଉ କ'ଣ। ହଁ, ସେଠି କିଛି ଦିନ ଛୁଟି କଟା ହବ। ହଁ, ତାହେଲେ ସେଇ କଥା ରହିଲା। ହଁ ହଁ, କାମ ଆରମ୍ଭ କରିଦିଅ। Okay okay. ଆରେ ଅରୁଣ, ନିଖିଲକୁ ତ ଦେଖୁନି। ନିଖିଲ କୋଉଠି?
ବାବା ବାବା, ସେ ତ ଶ୍ୟାମା ପାଇଁ ବହି କିଣିବାକୁ ଯାଇଛି, ଚାଲି ଆସିବ ଏବେ।
ଓ।
ଏଇ ତ ବାବା, ମୁଁ ଆସିଗଲି। କୁହ, କଣ ହେଇଛି?
ଶୁଣ, ସେଇ ପ୍ୟାଲେସର ରିନୋଭେସନ କାମଟା ଆରମ୍ଭ ହେଇଯାଇଛି।
ଆଚ୍ଛା।
ତୁ ଏବେ ତୋ ମା ଆଉ ମଝିଆ ଭାଉଜ ସହିତ ବସି ଠିକ୍ କରିନେ କେମିତି କ'ଣ କାମ ଆରମ୍ଭ କରିବୁ। ମାନେ ଫ୍ଲାଇଟ୍ର ଟିକେଟ୍ କାଟିବାକୁ ହବ। ଏବେ ସେଠି କିନ୍ତୁ ବହୁତ ଥଣ୍ଡା, ବହୁତ ବେଶୀ ଗରମ ଜାମାପଟା ଆମକୁ ନେବାକୁ ହବ। ଆଉ ଯଦି କିଛି କିଣାକିଣି କରିବା ଦରକାର ଥାଏ, ସେଗୁଡ଼ା ଆରମ୍ଭ କରିଦିଅ। ବହୁତ କାମ।
କାହିଁକି? ତମେ କଣ ଭାବୁଛ ମୁଁ ହାତ ବାନ୍ଧି ବସି ରହିଛି ନା କଣ? ମୋର ସବୁ ପ୍ଲାନିଂ ରେଡି। ଏତେ ବର୍ଷ ହେଲା ଘର କଲଣି, ତମେ ଜାଣିପାରିଲନି ମୋର ସବୁ କାମ ସାରିଦବା ହଉଛି ସ୍ୱଭାବ?
ଏ ନିଖିଲ, ଯେତେବେଳେ ସବୁ ରେଡି ତାହେଲେ ତ ଡେଟ୍ଟା ଫିକ୍ସ କରିଦେବା ଉଚିତ। କଣ କହୁଛୁ ନିଖିଲ?
ଏକଦମ ଏକଦମ।
ବଡ଼ ଭାଇ, ସେ କଥାକୁ ନେଇ ଟେନସନ ହେବା ଦରକାର ନାହିଁ। ମୁଁ ମାଙ୍କ ସହିତ ଡିସ୍କସନ କରିସାରିଛି। ଆମେ 16ଥରେ ଫ୍ଲାଇଟ୍ ଧରୁଛେ ବାବା। ଆଉ ଟିକେଟ୍ ପାଇଁ ବି ଟ୍ରାଭେଲ ଏଜେନ୍ସି ସହିତ କଥା ହେଇଯାଇଛି। ଏବେ ଖାଲି ଆମ ସମସ୍ତଙ୍କ ପ୍ୟାକିଂ ବାକି ଅଛି।
ବାহ, ତାହେଲେ ତ ମୋର ଆଉ କୌଣସି ଚିନ୍ତା ବି ନାହିଁ। ହୋମ୍ ମିନିଷ୍ଟ୍ରି ସବୁ ବ୍ୟବସ୍ଥା କରି ରଖିଛି। ଏଇ ଶୀତରେ ମୁଁ ମୋର ଫ୍ୟାମିଲିକୁ ନେଇ ଛୁଟି ଉପଭୋଗ କରିବି। ଶେଷରେ ତାହେଲେ ଆମର ଏକାଠି ବୁଲିବାକୁ ଯିବାଟା ହଉଛି।
ଏକ୍ଜାକ୍ଟଲି ବାବା। ଶୁଣ ନା ବଡ ଭାଇ, ଆମେ ସେଠିକି ଯାଇ ଦିନେ ମୁଁ, ତୁ ଆଉ ମଝିଆ ଭାଇ ମିଶିକି ନୂଆ ନୂଆ ରେସିପି ଟ୍ରାଏ କରିବା।
ହଁ। ହଁ।
ଆଉ ତୁ କିନ୍ତୁ ନା କହିବୁନି। ମୁଁ ଶ୍ୟାମାଙ୍କଠୁ ନୂଆ ନୂଆ ରୋଷେଇ ଶିଖି ନେଇଛି। ଦରକାର ହେଲେ ତମ ଦି ଜଣଙ୍କୁ ଶିଖେଇଦେବି। ସେଦିନ ମାଙ୍କର ଛୁଟି ଆଉ ଆମେ ମାନେ ସେଫ୍।
ହଁ, ଚମତ୍କାର।
ହଁ।
ମୁଁ କହୁଛି କଣ କି, ମୁଁ ତ ବହୁତ ଭଲ ପରିବେଷଣ କରେ। ମୁଁ ନହେଲେ ସର୍ଭ କରିବି, ତମେ ମାନେ ବାକି ସବୁ କାମ।
ଏ ଦେଖିଲୁ ତ, ଦେଖିଲୁ ନା, ପୁଣି ତୁ ଯେମିତି ରୋଷେଇ ଘରେ ପଶିବା କଥା ଶୁଣିଲୁ ତୁ। ଆଚ୍ଛା ଠିକ ଅଛି, ଆମେ ରୋଷେଇ ଘରେ ପଶିବାନି, ଲନରେ ବାରବିକ୍ୟୁ କରିବା।
Yes, camp fire.
Camp ଫାୟାର।
ହଁ।
କିଓ, ଶୁଣୁଛ? ତମ ପୁଅମାନେ ସେଠିକି ଯାଇ କି କାମ ସବୁ କରିବେ ବୁଝିପାରୁଛ ତ?
ଏଇ ଯୋଉ ଆମେ ଏବେ ଆନନ୍ଦ କରୁଛୁ, କରି ବି ପାରୁଛୁ, ୟାର କ୍ରେଡିଟଟା କିନ୍ତୁ ସାନ ବୋହୂମାର ପ୍ରାପ୍ୟ। କ'ଣ କହୁଛୁ ସୁଜାତା? ଆମେ ତ ସବୁ ଖାଲି କାନରେ ଶୁଣିଛୁ, ଆଉ ତମେ ତ ନିଜ ଆଖିରେ ଦେଖିଛ ନିଖିଲର ଅନୁପସ୍ଥିତିରେ ଶ୍ୟାମା କିଭଳି ଭାବେ ବୁଦ୍ଧି କରି ସେ ପ୍ୟାଲେସଟା କିଣି ନେଇଥିଲା।
ଶ୍ୟାମା, ତୋର ଆଉ ବାହାଦୁରୀ ଦେଖେଇବା ଦରକାର ନାହିଁ। ଯାହା ଦର ଲଗେଇବା କଥା ଲଗେଇ ଦେଇଛୁ।
ମୁଁ ଏଥର ଶେଷ ଥର ପାଇଁ ଦର ଲଗେଇବି, 1,40,00,000।
On behalf of Mister Nikhil Choudhury, ତାଙ୍କ ୱାଇଫ୍ ମିସେସ୍ ଶ୍ୟାମା ଚୌଧୁରୀ 1 କୋଟି 40 ଲକ୍ଷ ଟଙ୍କା ଦେଇ ଆମର ୱେୟାର ହାଉସ୍ କିଣି ନେଇଛନ୍ତି।
ବିଡ୍ ନ କଲେ ବି ମୋର ଏଇ ପ୍ୟାଲେସକୁ ମୁଁ ବସନ୍ତ ଚୌଧୁରୀଙ୍କ କମ୍ପାନୀ ସୁସ୍ୱାଦୁ ଗୁଣ୍ଡ ମସଲା ହାତରେ ଅର୍ପଣ କରୁଛି।
ଆରେ ଏଇଟା କିଣିଥିଲା ବୋଲି ତ ଆମେ ଶୀତରେ ବୁଲିବାକୁ ଗୋଟେ ଜାଗା ମିଳିଗଲା, ଆଁ? ବୁଝିଲୁ ନିଖିଲ, ସେଠିକି ଯାଇ ତୁ ଅନ୍ୟମାନଙ୍କ ଭଳି ତୁ ସାନ ବୋହୂମା ସହିତ ଟିକେ ଅଲଗା କରି ସମୟ କଟେଇବୁ, ତାହେଲେ ଝିଅଟା ଟିକେ ଖୁସି ହବ।
ଅଲଗା କରି ସମୟ କଟେଇବ ମାନେ ଏସବୁ ତମେ କଣ କହୁଛ? ଆମେ ସମସ୍ତେ ମିଶି ବୁଲିବାକୁ ଯାଉଛେ, ତା ଭିତରେ ନିଖିଲ ଆଉ ଶ୍ୟାମା ଏକାଠି ଅଲଗା କରି ସମୟ କଟେଇବେ, ତା ମାନେ କଣ ମୁଁ ତ ବୁଝିପାରୁନି। ସମସ୍ତେ ମିଶି ରହିବେ, ଏକାଠି ଗପସପ କରିବେ, ମଜା କରିବେ।
ଆରେ ବାବା, ସେ ତ ଆମେ ରହିବା, କିନ୍ତୁ ତା ଭିତରେ ବି ସ୍ୱାମୀ ସ୍ତ୍ରୀଙ୍କର ନିଜ ଭିତରେ କିଛି କଥା ଅଛି ନା ନାହିଁ? ଯା ନିଖିଲ, ଏଇ ଯୋଉ ଏତେ ଗୁଡ଼େ ବହିପତ୍ର ନେଇ ଆସିଲୁ, ଶ୍ୟାମାକୁ ନେଇ ଦେଇଦେ। ତାକୁ କହିବୁ ଟିକେ ସଜାଡ଼ି ରଖିବ, କାଲିଠୁ ତା ଟିଚର ଆସିଯିବେ।
ହଁ ବାବା।
ଯା।
ଆଚ୍ଛା ମଝିଆ ବୋଉମା, କ'ଣ ବୁଝିଲ କୁହ ତ? ମାନେ ଶ୍ୟାମାର ଶିକ୍ଷୟିତ୍ରୀ ତ ତମର ଚିହ୍ନା, ତେବେ ପ୍ରଥମ ଦିନ ଛାତ୍ରୀକୁ ଦେଖି କ'ଣ କହିଗଲେ ସେ?
କ'ଣ ଆଉ କହିବ ବାବା, ଶ୍ୟାମାଙ୍କୁ ପାଠଶାଠ ଶିଖେଇବାଟା ଖୁବ୍ ବେଶୀ ଇଜି କାମ ହବ ବୋଲି କାହିଁ ମତେ ତ କାହିଁ ମନେ ହଉନି। ଯୋଉ ଝିଅଟା ମାଧ୍ୟମିକ ଏକାବେଳକେ ଟାଣି ଟୁଣି ଥର୍ଡ ଡିଭିଜନରେ ପାସ୍ କରିଛି, ସେ କେତେ ଦୂର କ'ଣ କରିପାରିବ ମୋର ଡାଉଟ୍ ଅଛି। ବଟ୍ ଏନିୱେ, ଆଗ ପଢ଼ା ତ ଆରମ୍ଭ କରନ୍ତୁ, ତାପରେ ଦେଖିବା କ'ଣ ହଉଛି।
ଦେଖ ମଝିଆ ବୋଉମା, ଶ୍ୟାମା ଯଥେଷ୍ଟ ବୁଦ୍ଧିମତୀ ଝିଅ। ଠିକ୍ ଭାବରେ ଗାଇଡାନ୍ସ ପାଇଲେ ତାର ରେଜଲ୍ଟ ଭଲ ହେବ ନିଶ୍ଚୟ, ତମେ ଦେଖିବ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।